ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ମହଙ୍ଗାଇ ପର ଚର୍ଚ୍ଚା। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ଉତ୍ତର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଇନ୍ଦ୍ରଧନୁ ମାର୍କେଟ ବା ଗାନ୍ଧି ହାଟ ଏବଂ ପଦ୍ମକେଶରୀପୁର ପଟିଆ କଳାରାହଙ୍ଗ ହାଟଠାରେ ଗତକାଲି ସନ୍ଧ୍ୟାରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମହଙ୍ଗା ଉପରେ ଆସନ୍ତା 4 ତାରିଖ ଦିନ ଦିଲ୍ଲୀ ଚାଲକୁ ନେଇ ଦୁଇଟି ପଥପ୍ରାନ୍ତ ସଭା ଜିଲ୍ଲା ସଭାପତି ଶ୍ରୀ ବିଶ୍ୱଜିତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଉତ୍ତର ନିର୍ବାଚନ ମଣ୍ଡଳୀର ପ୍ରଭାରୀ ତଥା ବ୍ଲକ ସଭାପତି ଶ୍ରୀ ଅଶୋକ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ଫୁଲବାଣୀ ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ନକୁଳ ନାୟକ, ରାଜ୍ୟ କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ରଜନୀକାନ୍ତ ମହାନ୍ତି, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ଗୀତାଞ୍ଜଳି ମହାନ୍ତି, ବ୍ଲକ ସଭାପତି ମନୋରଞ୍ଜନ ଜେନା, ବ୍ରହ୍ମାନନ୍ଦ ସାହୁ, ଅନିଲ ଦାସ, ସୁକାନ୍ତି ଜେନା, ଦେବାଶିଷ ଦାସ, ମନୋରଞ୍ଜନ ବେହେରାନୀ, ପ୍ରବୀଣ ମହାନ୍ତି, ନିଶିକାନ୍ତ ନାୟକ, ପରେଶ ପଣ୍ଡା, ସୁଭାଷ ସାହୁ ଏବଂ ସଞ୍ଜୟ ସାହୁ ପ୍ରମୁଖ ଭାଗ ନେଇ ମହଙ୍ଗା ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଦାୟୀ କରି କଟୁ ମନ୍ତବ୍ୟ ଭାଷଣ ଦେଇଥିଲେ। ଆସନ୍ତା 4 ତାରିଖରେ ଦିଲ୍ଲୀ ରାମଲୀଳା ମଇଦାନରେ ହେବାକୁ ଯାଉଥିବା ମହଙ୍ଗା ପାଇଁ ହୋହଲ୍ଲା ବିଷୟରେ ମଧ୍ୟ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।